ମଣ୍ଡଳୀକୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ ଦ ଲର୍ଡ, ନମସ୍କାର ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବାକ୍ୟ ଆଡ଼କୁ ଅଳ୍ପ ସମୟ ଯିବା, କାରଣ ବାକ୍ୟ ଜୀବିତ। ମରଲା ମରାକୁ ଏ ବାକ୍ୟ ଉଠାଏ। ଯିହିଜିକଲ ପୁସ୍ତକରେ ଲେଖାଗଲା, ଦେଖ, ସେ ଅସ୍ଥି ସକଳକୁ ଆଜ୍ଞା କର, ଆଦେଶ କର, ତା ଯେପରି ଜୀବିତ ପ୍ରାଣୀ। ମରିଥିବା, ଦୁଃଖରେ ଥିବା, ପଡ଼ିଥିବା, ଅଭିଶାପରେ ଥିବା, ରୋଗଗ୍ରସ୍ତରେ ଥିବା, ଜୀବନ ଶୁଖି ଯାଉଥିବା, ଶୁଖିଲା କାଠ ହେଉଥିବା ପରିବାର ଜୀବନକୁ ଏଇ ବାକ୍ୟ ଜୀବନ ଦେବ ଆରେ ଜୀବନ କରିକି ଉଠାଇ। ଏଇଟା ହଉଛି ଜୀବିତ ବାକ୍ୟ। Praise the Lord.
Praise the Lord.
Hallelujah.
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 ସମାଧାନ ରାସ୍ତା ଦେବା ବିଷୟ ଅଟେ। ପ୍ରତ୍ୟେକ ଖାଲ ଗର୍ଦିକୁ, ଅସହାୟ ପଥକୁ ସମ୍ପୂର୍ଣ୍ଣ ଭାବରେ କଣ କରିବା? ସମ୍ପୂର୍ଣ୍ଣ ଭାବରେ କଣ ସମାଧାନ କରିକି ପୁରା ମାଟିରକୁ ନେଇକି ସାରି ନେବା ବାକ୍ୟ। ହାଲେଲୁୟା। ମଣିଷ ଜୀବନରେ ରହିଥିବା ପ୍ରତ୍ୟେକ ଖାଲ ଗର୍ଦିର ପରିସ୍ଥିତି ପରିବେଶକୁ ନେଇକି କଣ କରିପାରେ? ବାକ୍ୟ ସମାନ କରିକି ନେଇପାରେ। Hallelujah. Praise the Lord. Hallelujah. Hallelujah.
Hallelujah.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣିକରି ମୁଁ ଗୋଟିଏ ବିଷୟ କହିବା ପାଇଁ, ପ୍ରଭୁ ବାକ୍ୟ ଦେଇ କଥା କହନ୍ତି, କାରଣ ସେ ବାକ୍ୟ ରୂପୀ ସଦା ପ୍ରଭୁ। ସେ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ସତର୍କ କରାନ୍ତି, ପ୍ରତ୍ୟେକଙ୍କର ଅଶ୍ରୁ ଜଳକୁ ପୋଛନ୍ତି, ସେ ପ୍ରତ୍ୟେକଙ୍କର ଦୁଃଖକୁ ସାନ୍ତ୍ୱନା ଦିଅନ୍ତି, ପ୍ରତ୍ୟେକଙ୍କ ରୋଗକୁ ଆରୋଗ୍ୟ ଦିଅନ୍ତି, ପ୍ରତ୍ୟେକ ଶୀତଳ ବିଷୟକୁ ସେ ଉତ୍ତପ୍ତ କରାନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରଭୁ କହିଲେ, ଆପଣା ପିତା ମାତା ତୁମକୁ ପରିତ୍ୟାଗ କରିଦେବେ, ଛାଡ଼ିଦେବେ, ନିଜର କୁଟୁମ୍ବ ବର୍ଗ ଲୋକ ବାକ ହିତେ ତୁମକୁ ଛାଡ଼ିଦେବେ, କିନ୍ତୁ ଆମ୍ଭେ ପରମେଶ୍ୱର ତୁମକୁ କେବେ ଛାଡ଼ିବା ନାହିଁ, ତୁମକୁ କେବେ ଭୁଲିବା। ଆପଣଙ୍କର ବ୍ୟକ୍ତିଗତ ହୃଦୟ, ଆପଣଙ୍କର କ୍ରନ୍ଦନର ଡାକ, ଆପଣଙ୍କର ପ୍ରଭୁକୁ ଡାଳ ଫୁଟିକି ପ୍ରଭୁଙ୍କ ଠାରେ ପା ତଳେ ସମର୍ପିତ ହେଇଥିବା ବିଷୟ ପ୍ରତି ପ୍ରଭୁ ତୁମେ କରିଥିବା ବିଷୟକୁ ପ୍ରଭୁ କେବେ ଭୁଲିବେ ନାହିଁ, କେବେ ପାଶୋରିବେ ନାହିଁ। Hallelujah.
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 Praise the Lord.
Praise the Lord.
କେତେ ଜଣ ହଁ ଏଇଟା ଠିକ ବୋଲି ଭାବୁଛ? ପ୍ରଭୁଙ୍କ ନାମରେ ଗୋଟେ ତାଳି ମାର। ବାକ୍ୟରେ ଲେଖାଯାଏ, ଗୋଟେ ପଦ ପରେ ପଢିବା। ମାର୍କ ଲିଖିତ ସୁସମାଚାର। Lord, hallelujah, praise the Lord, praise the Lord, praise the Lord. Mark ଲିଖିତ ସୁସମାଚାର ତହିଁର 10 ଅଧ୍ୟାୟର 46 ପଦ ଠାରୁ ତଳକୁ ତଳକୁ ପଢିନେବା।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ।
ଆଉ ସେ ଆପଣା ଶିଷ୍ୟ ସମୂହ
ଆଉ ସେ ଆପଣା ଶିଷ୍ୟ ସମୂହ
ଓ ବହୁ ସଂଖ୍ୟକ ଲୋକ ସହିତ
ଓ ବହୁ ସଂଖ୍ୟକ ଲୋକ ସହିତ
ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ହଁ, ତଳକୁ ପଢ।
ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।
Praise the Lord. Hallelujah. ଏଠାରେ ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ଅନ୍ଧ ବ୍ୟକ୍ତି ବାର୍ତିମୟ ଅନ୍ଧ, ତିମାଇର ପୁତ୍ର ବାର୍ତିମୟ ଅନ୍ଧ ହଉଛି ଅନେକ ଦିନ ପର୍ଯ୍ୟନ୍ତ ମୁଣ୍ଡ ଉପରେ ଧରିଥିବା ଅଭିଶାପକୁ, ମୁଣ୍ଡ ଉପରେ ଧରିଥିବା ବୋଝକୁ ଅନେକ ଦିନ ପର୍ଯ୍ୟନ୍ତ ଆଖି ଦେଖାଯାଉନି। ଅନ୍ଧ ଲୋକ ବାଟ ପାଖରେ ପକେଇ ଭିକ୍ଷା ମାଗି, କେ ଦୟା କରି ଭିକ ଦେଲେ ତ ଖାଉଛି, ନହେଲେ ତ ନାହିଁ। ଏଇ ପ୍ରକାର ଲୋକ ଯେତେବେଳେ ଯୀଶୁ ଏଇ ସ୍ଥାନକୁ, ଏଇ ବାଟକୁ, ଏଇ ରାସ୍ତାକୁ ଯାଉଛନ୍ତି ବୋଲିବାଟା ଯେତେବେଳେ ଶୁଣିଦେଲା, ଜନରବ ଗହଳିରେ ଆବାଜ ଶୁଣିଲା, ଆଉ ସେ ପଚାରିଲା, ଏଇ ରାସ୍ତା ଦେଇ କିଏ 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 ପଚାରୁଛି, ରାସ୍ତା ଦେଇ କିଏ ଯାଉଛି? ଲୋକମାନେ କହିଲେ, ଏଇ ରାସ୍ତା ନାଜରେତ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ଅନ୍ଧ ଲୋକ ଦେଖିପାରୁନାହିଁ। Praise the Lord. Hallelujah. Hallelujah. ଅନ୍ଧ ଲୋକ ଦେଖିପାରୁନାହିଁ। ଅନ୍ଧ ବ୍ୟକ୍ତି ସେତେବେଳେ କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା, ମୋ ପ୍ରତି ଦୟା। Praise the Lord. Hallelujah. ଆଉ ଯେତେବେଳେ ପ୍ରଭୁଙ୍କର ଯିବା ରାସ୍ତାରେ ଯିବା ବିଷୟ ଶୁଣିକି ଉଚ୍ଚ ସ୍ୱରରେ କହିଲା, ଆଉ ଭଳିକି ଡାକି କହିଲା, ହେ ପ୍ରଭୁ। ମାନେ କେତେ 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 ହୃଦୟ ଭାଙ୍ଗିକି, କେତେ ବ୍ୟାକୁଳରେ, କେତେ ଦୁଃଖରେ ଆଉ କେତେ ପ୍ରଭୁ ସମର୍ପିତ ହେଇ କହିନଥିବ, ସେ ଆବାଜ ପ୍ରଭୁଙ୍କର କାନେ। ପ୍ରଭୁ ଯାଉଥିବା ଲୋକ ହଠାତ୍ ନା ରହିଗଲେ। ସୃଷ୍ଟିକର୍ତ୍ତା ଗୋଟେ ଅନ୍ଧ ବ୍ୟକ୍ତି ସମ୍ପୂର୍ଣ୍ଣ ହୃଦୟରୁ ଯେତେବେଳେ ଆବାଜ ଗଲା, ଗହଳି ଲୋକ ଅଛନ୍ତି, ସମସ୍ତଙ୍କର ଆବାଜକୁ ପ୍ରଭୁ ଛାଡ଼ିଦେଲେ, ସମସ୍ତଙ୍କର ପ୍ରଭୁ ଡାକକୁ ଛାଡ଼ିଦେଲେ ଆଉ ବାର୍ତ୍ତିମର ଡାକ ପ୍ରତି ଧ୍ୟାନ ଦେଲେ। ଯିବା ଲୋକ ପ୍ରଭୁ ଆଗକୁ ବଢି ପାରିଲେ ନାହିଁ। Praise the Lord. Hallelujah. ଆଗକୁ ବଢି ପାରିଲେ ନା, ରହିଗଲେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣ ଯଦି ପ୍ରଭୁଙ୍କ ନିକଟରେ ଡାକ ପକାଉଛନ୍ତି, ପ୍ରଭୁଙ୍କ ଆବାଜ କରୁଛନ୍ତି, ଆପଣର ସମସ୍ୟା ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, ପରିବାର ପରିସ୍ଥିତି ନାହିଁ କି ପ୍ରଭୁଙ୍କ ଠାରୁ ଯଦି ଯାଉଛନ୍ତି, ଡାକ ପକାଉଛନ୍ତି, ଆପଣଙ୍କର ଡାକ ଶୁଣିକି ପ୍ରଭୁ ଆପଣଙ୍କୁ କାହିଁକି ଅନାଇକି ଦେଖିବେନି? ହାଲେଲୁୟା। ଆପଣଙ୍କର ସମସ୍ୟା ପ୍ରତି କାହିଁକି ଦୃଷ୍ଟିପାତ କରିବେ? ଆପଣଙ୍କ ଘରର ସମସ୍ୟା କାହିଁକି ପ୍ରଭୁ ସଲ୍ୟୁସନ କରିବେ? କାହିଁକି ପ୍ରଭୁ ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବେ ନାହିଁ? କାହିଁକି ଆପଣଙ୍କ ସ୍ତ୍ରୀକୁ ପ୍ରଭୁ ପରିବର୍ତ୍ତନ କରିବେ ନାହିଁ? କାହିଁକି ଆପଣଙ୍କ ଘରେ ରହିଥିବା ପରିସ୍ଥିତି, ବାତାବରଣ, ଅଭିଶାପର ଡୋରି କାହିଁକି ପ୍ରଭୁ ମୁକ୍ତ କରିବେ? କରିବେ କି ନାହିଁ? ହାଲେଲୁୟା। Praise the Lord. ଦେଖ, ଏଠାରେ ଗୋଟିଏ ବିଷୟ ଲେଖାଯାଇଛି, ଏ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରୁଛି, ଅନ୍ଧ ଲୋକ ଦେଖୁନାହିଁ, କେମିତି ହେଇକରି ଯିବ? ବ୍ୟାକୁଳ ହୃଦୟ ଚଳମଳ ହେଇଯାଉଛି, ବ୍ୟାକୁଳ କେତେବେଳେ ଯିବି ବୋଲି ଭାବୁଛି। ଯେତେବେଳେ ଡାକଲା, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କର ପ୍ରଭୁ, ମୋ ପ୍ରତି କୃପା କର। ଆଜି ପ୍ରଭୁଙ୍କର ପାଦ ତଳେ ଯିବା ଲୋକମାନଙ୍କୁ, ଅନେକ ଲୋକମାନେ ଅଛନ୍ତି, ଆବାଜ କଲେ, ପ୍ରଭୁ ପାଖରେ ଗଲେ, ପ୍ରଭୁ ନାଁ ଧରିକି ପ୍ରଭୁ ଚରଣ ତଳେ ପ୍ରକୃତରେ ଗଲେ, ଲୋକମାନେ ଖର ଖର ହେଇକି ଝିକି କରି। ହାଲେଲୁୟା, ହାଲେଲୁୟା। ଏଠାରେ ଦେଖ କଣ ଲେଖେ, ତଳକୁ ପଢ।
ଏଥିରେ ଅନେକେ ତାହାକୁ ତୁନି ହେବା ପାଇଁ
ଏଥିରେ ଅନେକ ଅନେକ ଲୋକମାନେ, ପୁଣି ସେଥିରେ କେତେ ଲୋକମାନେ ଏ ଦାଉଦ ସନ୍ତାନ ଯୀଶୁ ବୋଲି ଏ ଅନ୍ଧ ବ୍ୟକ୍ତି ପ୍ରଭୁଙ୍କ ପାଖରେ ଡାକ ପକାଉଛି, ଆଉ ପାଖରେ ଥିଲା ଲୋକମାନେ, ଏମାନେ କେ ନାହିଁ, ଏମାନେ ମଣ୍ଡଳୀ ଲୋକମାନେ, କାହିଁକି ପାଟି? ହାଲେଲୁୟା। ଆଜି ପ୍ରିୟ ଈଶ୍ୱରଙ୍କ ମଣ୍ଡଳୀ, ଏଇ ଜଗତ ଅନେକ ମଣ୍ଡଳୀ, ଅନେକ ଖ୍ରୀଷ୍ଟିଆନ, ଅନେକ ଲୋକମାନଙ୍କ ଜୀବନରେ ଦେଖାଯାଉଛି ଯେ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ଠାରେ ଡାକ ପକାଏ, ପ୍ରଭୁଙ୍କ ଠାରେ ସମର୍ପିତ ହେ, ଯେ ନିଜ ଜୀବନ ବଞ୍ଚାଇବା ପାଇଁ, ସୁରକ୍ଷା ପାଇବା, ରକ୍ଷା ପାଇବା ପାଇଁ ପ୍ରଭୁ ପାଦରେ ଯେ ଫେରିଯାଏ, ଆଜି ସେଇମାନେ ଲୋକମାନଙ୍କ ପାଇଁ ଆଜି ସମାଜ, ଆଜି ଲୋକମାନେ କଣ କରୁଛନ୍ତି? ବିରୋଧ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଦଣ୍ଡ ଦଉଛନ୍ତି। ଆରେ ଉଠ, ଏ ବାର୍ତ୍ତିମୟ କଣ କହିଲା ପରେ ଏ ଚୁପ୍ ହେ ବୋଲି କହୁଛି। ହାଲେଲୁୟା। ଆଜି ଲୋକମାନେ ସେ ପ୍ରକାର ଡରାଉଛନ୍ତି, ଧମକ ଦେଉଛନ୍ତି। ଏଠାରେ ଦେଖ, ବାର୍ତ୍ତିମୟ ଅନ୍ଧକୁ ଧମକ ଦେଉଛନ୍ତି, କିନ୍ତୁ ଏମାନେ ଜାଣିନାହାନ୍ତି। ବାର୍ତ୍ତିମୟ ଅନ୍ଧ ଜାଣିଛି ଯେ କେବଳ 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 ପ୍ରଭୁ ପାଖରେ ଯିବା ଦ୍ୱାରା ହିଁ ମୁଁ ସୁସ୍ଥ ପାଇପାରିବି, ମୁଁ ଅନୁଗ୍ରହ ପାଇପାରିବି, ମୋ ସମସ୍ତ ଜୀବନର ବଢା। କେମିତି ମାଇକର ଭଲ୍ୟୁମ ଯେମିତି ଆମେ ବଢାଇ ଦେଲେ ଅଧିକ ସାଉଣ୍ଡ ହେଇଯିବ, ସେତିକି ଆଗ ଆବାଜ କରୁଛି, ସେତିକି ଆଗ ଚିଲାଉଛି, ହେ ଦାଉଦ ସନ୍ତାନ, ମୋ ପ୍ରତି କୃପା କର ପ୍ରଭୁ, ମୋ ପ୍ରତି ଦୟା କର। ଯେତିକି କଲି ସେତିକି ଚିଲାଉଛି, ବନ୍ଦ ହେଉ। Hallelujah. Praise the Lord. Hallelujah. ଯେତେ କଲେ ସେତେ ଚିଲାଉଛି। ଏ ସମାଜ, ଆଖପାଖ ପଡ଼ିଶା ଲୋକମାନେ ହୁଏତ ଆପଣଙ୍କର ପ୍ରାର୍ଥନା କରିବାଟା ବନ୍ଦ କରିପାରିବେ, ନିଜର ମନୁଷ୍ୟକୁ ବନ୍ଦ କରିପାରିବ। ଦେଖ, ପ୍ରାର୍ଥନା କଲେ ଗଲେ ଗୋଡ଼ କାଟିବି, ଘରେ ଝଗଡ଼ା ଝାଟି ଆରାମ। ନିଜର ସ୍ତ୍ରୀ ବନ୍ଦ କରିପାରେ, ନିଜର ପିଲାଟାକି ବନ୍ଦ କରିପାରନ୍ତି। ଆପଣ ପ୍ରଭୁଙ୍କର ପାଦରେ ନିଜର ହୃଦୟରେ ବେଦନା ଢାଳି ବି ପାରୁନଥିବେ, ସେମିତି ପରିସ୍ଥିତି ଭିଡରାନି ଡରାନି ଆସିବ। ଏଇ ଲୋକମାନଙ୍କ ପରି, ଏମାନଙ୍କ ସ୍ୱଭାବ ପରି ଶୈତାନ ସେମାନଙ୍କ ଭିତରେ ଗ୍ରାସ କରି ଅନେକଙ୍କ ଜୀବନ ଦ୍ୱାରା ନାଇକି ତୁମର ଜୀବନରେ କାର୍ଯ୍ୟ କରିପାରେ, ଆପଣଙ୍କୁ ବନ୍ଦ କରି ରଖାଇବା। କାହିଁକି ନା ଯୋଉ ବିଷୟ ଆପଣ କରିଥିବେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ଏବଂ ରାଇଟ ବିଷୟ, ତା ସଫଳ ଯଦି ହେବ, ଶୈତାନର ସମସ୍ତ କାର୍ଯ୍ୟ ବିନାଶ ହେବ। ସେ ଜାଣିছে। ତେଣୁକରି ସେ କଣ କରିବ? ଲୋକମାନଙ୍କ ଦ୍ୱାରା ସୁଜି ଭୁସି ଦଉଥିବ, ଭୁସି ଗୋଟାଏ ଜଇ ଲଗା ଦେଇ ଖଣ୍ଡିରେ ପକେଇ ଦେଖୁ। ହାଲେଲୁୟା। ହେବ କି ନାହିଁ? ହେବ। ଏ ବାଟେ କାନ୍ଦି କାନ୍ଦି ମରି ମରି ନିଜର ବେଦନା, ନିଜର ଦୁଃଖ ସବୁ ଚାପି ହେଇକରି ଏନେ ହେଲେ ମଲି। Praise the Lord. କିନ୍ତୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ କୁହେ, ବାର୍ତ୍ତିମୟ ଅନ୍ଧଙ୍କ ଜୀବନ ଦ୍ୱାରା ଆମେ ଜାଣିବା ବାର୍ତ୍ତିମୟ ଅନ୍ଧ କେନେ ହେଲାନି। ବାର୍ତ୍ତିମୟ ଅନ୍ଧ କୁଆଡ଼େ ହେଲାନି, କାର ବାଟେ ହେଲା? ଯେତ୍କି ଖେକ୍ସି ଆପଟି ହେଇ ଥାକି ଗଲେ, ରଜ ଉଟା ଉଟା ଥାକି ଗଲେ, ତେକି ଛେତକି ମାନେ ବସ୍ ବସାଇ ବସାଇ ସବୁ ଥାକି ଗଲେ। ହେଲେ ବି କାର ବାଟେ ହେଲା ନାହିଁ, କେବଳ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ହାଲେଲୁୟା। ହେ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯେତେବେଳେ ପରିଚାଳିତ ହୁଅନ୍ତି, ଆପଣ ଲୋକର ଦ୍ୱାରା କଥା, ଲୋକର କଥାରେ ଯଦି ନାଚିବେ, ଲୋକର କଥା ଯଦି ଧରବେ, ଏନେ ପରେ ମୁଁ ପ୍ରଥମରେ କହୁଥିଲି, ଆପଣ ପ୍ରଭୁଙ୍କର ପାଦ ତଲେ ଯିବା ଛଡା କୌଣସି ରାସ୍ତାରେ ସଲ୍ୟୁସନ ନେଇ। ଆଉ ଅନ୍ୟ କୌଣସି ଜାଗାରେ ଯଦି ଏ ବାଟେ ପାଲା, ସେ ବାଟେ ପାଲା, କଦଳୀ ଦେ, ନାଡ଼ିଆ ଦେ, ଦୁବ ଦେ, ଡିଙ୍ଗା ଦେ, ଏନେ ପାଲେ ଭୁଲବ, ସବୁଆଡ଼େ ଯିବ। ବାଇବେଲ କୁହେ କୁରୁପ ନା ସେଇ। Hallelujah. Praise the Lord. କିନ୍ତୁ ବାର୍ତ୍ତିମୟ ଅନ୍ଧ ସିଧାସଳଖ ପ୍ରଭୁଙ୍କ ନିକଟରେ, ପ୍ରଭୁ ଯେତେବେଳେ ଡାକ ପକାଇଲା, ପ୍ରଭୁ ଭୁଲିକି ଦେଖିଲେ, ତାକୁ ଡାକ। କାହାକୁ କହିଲେ? କାହାକୁ କହିଲେ? ବାର୍ତ୍ତିମୟ ଅନ୍ଧକୁ। ଶିଷ୍ୟମାନଙ୍କୁ ପ୍ରଭୁ କହିଲେ, ଏବେ ସେ ଲୋକକୁ ଡାକ। କେଉଁମାନେ ତାକୁ ବନ୍ଦ କରୁଥିଲେ? ସେମାନେ ଏକା। ଆଜି ଖ୍ରୀଷ୍ଟିଆନ ଭିତରେ ଖ୍ରୀଷ୍ଟିଆନ ଏକା ଅଣ୍ଡା ଗାଡୁଛନ୍ତି, ଭେଲା ବାନ୍ଧୁଛନ୍ତି, ଆଉ ସୁପକେ ଭେଲା ବାନ୍ଧି ଥମନା କୁର୍ଚାଇ ବୁଝିଲ। ଏବେ ପ୍ରଭୁ ପାଠ ଶିଖାଇଲେ ଶିଷ୍ୟମାନଙ୍କୁ। ଏବେ ଶିଷ୍ୟମାନଙ୍କୁ ପ୍ରଭୁ କହୁଛନ୍ତି କାଇଁ ବୋଲି, ଏବେ ତାକୁ ଡାକି କରି ଏବେ ଛାନିଆ ଏ ପ୍ରଭୁ ମିଶା ଡାକ ବୋଲି କହୁଛନ୍ତି, ଆମେ ତାକୁ ଚୁପ ରହ ବୋଲି ତାକୁ ଡାକି ଆଣ ବୋଲି କହୁଛନ୍ତି। ହେବ କି ନାହିଁ? ହାଲେଲୁୟା। ହେବ କି ନାହିଁ? ହେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକମାନେ ବାକ୍ୟରେ ଲେଖା ହେଲା, ଅନେକ ଲୋକ ଈଶ୍ୱରଙ୍କ ରାଜ୍ୟରେ ଯିବା ପାଇଁ ଚେଷ୍ଟା କରୁଥିବେ, ଆଗକୁ ବଢୁଥିବେ, ପ୍ରଭୁ ପଥ ତଲେ ଯାଉଥିବେ, ଆରାଧନା ଉପାସନା କରୁଥିବେ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ନିଜ ଜୀବନ ସହିତ ଲଢ଼େଇ କରୁଥିବେ, ସେମାନଙ୍କୁ ପାଚେରୀର ଖର ଖର ଝିକି ନେବେ ବୋଲିକରି ବାକ୍ୟ କହୁଛି। ଠିକ ସେମିତି ଝିକି ନେବା ଲୋକ ପ୍ରଭୁ ମଧ୍ୟ ସେମାନଙ୍କୁ ଝିକି କରି ସମାନ ଜାଗା ଲଗାନି ପାଠ ଶିଖାଇବା ପାଇଁ, ନା ଶିଖାଇବା ପାଇଁ ପ୍ରଭୁ କେମିତି ବୁଦ୍ଧି ଅଛି। ଏବେ ଶିଷ୍ୟମାନଙ୍କୁ ପ୍ରଭୁ ବୁଦ୍ଧି ଶିଖାଇଲେ, ତାକୁ ଏବେ ଡାକି କରି ଏ ଶିଷ୍ୟମାନେ ହିଁ ଡାକି। Hallelujah. Praise the Lord. Hallelujah. ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ବାର୍ତ୍ତିମୟ ଅନ୍ଧ ଯେମିତି ପ୍ରଭୁଙ୍କୁ ଉଚ୍ଚ ସ୍ୱରରେ ଡାକିଲେ, ଯେତେ ଆବାଜ କଲେ, ଯେତେ କିର ହେଲେ, ଯେତେ ଚୁପ୍ କରାଲେ ମଧ୍ୟ ଚୁପ୍ ହେଲା ନାହିଁ। ଆପଣଙ୍କର ଜୀବନ, ଆପଣଙ୍କର ପରିବାର ଯଦି ପ୍ରଭୁଙ୍କ ଠାରେ ସେଇ ପ୍ରକାର ଡାକ ପକାଇବେ, ସେଇ ପ୍ରକାର ଥିବ, ତ ସେହି ଚହଳ ସାରା ଥରହର ହେଇଗଲେ ମଧ୍ୟ ପ୍ରଭୁ ଆପଣଙ୍କୁ କେବେ ମଧ୍ୟ ହାଲବା ପାଇଁ ଦେବେ ନାହିଁ, ତଲେ ପଡ଼ବା ପାଇଁ ଦେବେ ନାହିଁ, କି ଆପଣଙ୍କର ସମସ୍ୟାକୁ ପ୍ରଭୁ ସମାଧାନ ନ କରିକି ଖର ଖର ହିଲିକି ଉଠିଯିବେ। ମନେ ରଖ। Praise the Lord. Hallelujah. Hallelujah. ହେ ପ୍ରଭୁଙ୍କ ଲୋକମାନେ, ଏଠାରେ ଦେଖୁ ବାର୍ତ୍ତିମୟ ଅନ୍ଧଙ୍କ ଜୀବନରେ ଯେତେ ଉଚ୍ଚ ସ୍ୱର ଡାକିଲା, ସେତେ ଉଚ୍ଚ ସ୍ୱର ଡାକିଲା, ପରେ ତଳକୁ ତଳକୁ ଲେଖା ହେଇଛି। ପାଠ କର ଶୀଘ୍ର, ମୁଁ ସରାଇବି।
ସେଥିରେ ଯୀଶୁ ଠିଆ ହୋଇ କହିଲେ,
ସେଥିରେ ଯୀଶୁ ଠିଆ ହେଇ କହିଲେ, ତାହାକୁ ଡାକ।
ତାହାକୁ ଡାକ।
ଏବେ କହିଲେ ବାର୍ତ୍ତିମୟ ଅନ୍ଧକୁ ଡାକ। ହଁ।
ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ,
ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ,
ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।
ସେ ତୁମକୁ ଡାକୁ। ସାହସ ଧର, ଉଠ।
ସାହସ ଟିକେ ଧରବାକୁ, ଧୈର୍ଯ୍ୟ ଟିକେ ଧରବାକୁ। ପଡ଼ୋଶୀ କହିବେ, ଲୋକ କହିବେ, ବାପ କହିବେ, ଏତିକା ତାହେ ସେତିକା ତାହେ, ଏ ଅପମାନ କରବେ, ସେ ତାଡ଼ନା କରବେ, ସେ ନିନ୍ଦା କରବେ, ସେ ଦୁଇ ପଦ କଥା। ସାହସ ଧର ଆଉ ପ୍ରଭୁର ପାଖରେ ରୁହ। ସାହସ ଧର କି ମୋର ମନୁଷ୍ୟ ପରିବର୍ତ୍ତନ ହେବ ବୋଲି, ସାହସ ଧର ମୋର ପରିବାର ପରିବର୍ତ୍ତନ ହେବ ବୋଲି, ସାହସ ଧର ପରିସ୍ଥିତି ପରିବର୍ତ୍ତନ ହେବ, ସାହସ ଧର ଜୀବନ ବଦଳିଯିବ ବୋଲି। ଧୈର୍ଯ୍ୟ ଧରି ଟିକେ ଦୁଃଖ ବାର୍ତ୍ତିମୟ ଅନ୍ଧ ପରି ଶୋଇକରି ଜାଗି ରୁହ। ପ୍ରଭୁ ଉଠ ବୋଲି କହିବି, ସେତିକି ବେଳେ ପ୍ରଭୁ ତୁମକୁ ଉଠାଇବେ। ସମସ୍ତଙ୍କର ମୁଖକୁ ବନ୍ଦ କରିଦେବା ପାଇଁ ପ୍ରଭୁ ସେତେବେଳେ ତୁମକୁ ଉଠାଇ। Hallelujah. Praise the Lord.
Praise the Lord.
Hallelujah.
Hallelujah.
ହଁ, ତଳକୁ ପଢ।
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ
ଉଠି ଯୀଶୁଙ୍କ ନିକଟକୁ ଆସିଲା।
ଉଠି ଯୀଶୁଙ୍କ ନିକଟକୁ ଆସିଲା। ଦେଖ, ତହିଁରେ ସେ ଆପଣା ଚାଦର, ଗୁଡା ହେଇଥିଲା ଚାଦର, ଯାହାକି ଅନ୍ଧ ଲୋକ, ମଇଳା ଚାଦର, 3 ଫୁଟି ମଇଳା ଥିଲା, କେବେ ସଫା କରବାଟା ନାହିଁ, ପାଙ୍ଗରି ଥିଲା। ଆଉ ଭିକ ମାଗି କେତେ ବର୍ଷର ଚାଦର ଜାଣିଛ? ନ ଧୋଇଲା, ସଫା ନ କଲା ଚାଦର ଗୁଡା ହେଇଥିଲା। ଆଉ ସେ ଯୋଉ ଚାଦର ସଦା ସର୍ବଦା ଗୁଡା ହେଇଥିବାଟା ଛାଡ଼ବାର ନାହିଁ, ଧରବାର ନାହିଁ, ସବୁବେଳେ ଶରୀରରେ ଢାପି ହେଉଥିଲା। ଯେତେବେଳେ ପ୍ରଭୁଙ୍କର ଆବାଜ ସେ ଶୁଣିଲା, ଉଠ, ପ୍ରଭୁ ତୁମକୁ ଡାକୁଛନ୍ତି, ଚାଲ ଯିବା। ଯେତେବେଳେ ପ୍ରଭୁ ଡାକୁଛନ୍ତି ବୋଲାଟା ଶୁଣିଲା, ଚାଦର ଗୁଡା ହେଲା, ଚାଦର ବେଦି ଫିଙ୍ଗି ଦେଇକରି ପ୍ରଭୁର ପାଦ ତଳେ ପାଲାଇଲା। ଆଜି ଅନେକ ଗୁଜୁରା ଘୁଜୁରି ଲୋକମାନେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି। ପ୍ରଭୁ ଡାକୁଛନ୍ତି ବୋଲି ଜାଣିଲେ, ଶୁଣିଲେ, ଧରଲେ ଆର୍ ଗଲେ ପ୍ରଭୁର ପାଦ ତଳେ। କିନ୍ତୁ ଏ ବାର୍ତ୍ତିମୟ ଅନ୍ଧ ଫିଙ୍ଗି କରି, ଚାଦର ଫିଙ୍ଗି କରି, ମଇଳାଟା, ପାପଟା, ଆବର୍ଜନାଟା ସବୁ ଫିଙ୍ଗି କରି ଛାଡ଼ି ଗଲେ ନାହିଁ, ପ୍ରଭୁର ପାଦ ତଳେ ଘେରି ଏକା ଗଲେ। ତେଣୁ କରି ଆଜି ଅନେକ ଲୋକର ଜୀବନ ପରିବର୍ତ୍ତନ ସେ ପୁରୁଣା ଚାଦର ଢାପି ଦେଇ କରି ଫିଙ୍ଗି ଦେଇଥିଲେ ବୋଲେ। Praise the Lord. Hallelujah. Praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଇଚ୍ଛା କରେ, ସେ ପୁରୁଣା ଚାଦରକୁ ଢାପି କରି ଲୋକମାନେ ଅଛନ୍ତି ପାଇଁ ମୁଇଁ ଏ ଗ୍ଲାସ ପିନ୍ଧିଛି ପାଇଁ ସ୍ପଷ୍ଟ ଭାବେ ସୁଖେ ଦେଖିପାରୁଛି। ଏଇଟା ଧରାଟା କାଲିଆଟା ଯଦି ପିନ୍ଧିଥିବି କେନ୍ତା ହେବ? ଏଇଠି ଉଜୁର ଲୋକ ଆସି ତାର ମୁଖ ଦେଖିଲେ ମିଶା କାଲିଆ ଦିଶିବ, ଏନେ ଦେଖିଲେ ମିଶା କାଲିଆ, ଏନେ ଦେଖିଲେ ମିଶା କାଲିଆ, କେନେ ଦେଖିଲେ ମିଶା କାଲିଆ ଦିଶିବ। ୟା ଉଜୁର ଥାଇ କାଲିଆ ଦିଶିବ। ପ୍ରୋବ୍ଲେମ କଣ? କାଟା ହେଇଥିବ? ହଁ, ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ ପ୍ରଭୁ ପାଦ ତଳେ ଯାଉଛନ୍ତି, ପ୍ରଭୁ ପାଖରେ ଅଛନ୍ତି, ପ୍ରଭୁ ବୋଲି ଚିହ୍ନିଲେ, ଜାଣିଲେ, କିନ୍ତୁ କାଲିଆ ଚଷମା ଆଖି ଲଗେ ଅଛି। ଯେନେ ଦେଖିଲେ ଯାହା ସମାନ ଦେଖାଯାଉଛି। ଭେଦଭାବ, କୋନଟା ଭଲ କୋନଟା ମନ୍ଦ, କୋନଟା ଧଳା କୋନଟା କଳା ଜାଣି ପାରୁନାହାନ୍ତି, ସବୁ ସମାନ ବୋଲିକି। Hallelujah. Praise the Lord. ଦେଖ, ବାର୍ତ୍ତିମୟ ଅନ୍ଧ ଶୁଣିଲା, ପ୍ରଭୁ ତୁମକୁ ଡାକୁଛନ୍ତି ବୋଲାରୁ ଚଦର ଫିଙ୍ଗି ଦେଇକରି ଯେ ଆପଣାର ଭୁଲକୁ, ଦୋଷକୁ, ସବୁ ବିଷୟକୁ ଫିଙ୍ଗି ଦେଇ, ଫୋପାଡ଼ି ଦେଇ ଯେ ପ୍ରଭୁ ପାଖରେ ଯିବ ନା, ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି। ସବୁ ନ ଛାଡ଼ି କରି ପ୍ରଭୁ ପାଦ ତଳେ ଗଲେ ପ୍ରଭୁ କାଏ ବୋଲି କହିବେ, ତୁଇ ମୋର ପାଖରେ ଆଇଲୁ ବି ଖାଏ, ଏବେ ଯେତିକି ତୋର ପାଖରେ ଅଛି, ତୁଇ ଆଖି ଦେଖିସ୍ ନା କାଣା ମୋର ଲଗେ ଆଇଲିସ୍, ତୋକେ ଏବେ ଭଲ କରିବି ବୋଲବେ? ହଁ, ନାଇଁ। ଆଜି ପ୍ରଭୁ ପ୍ରାର୍ଥନା ନ ଶୁଣବାର କାରଣ, ପ୍ରଭୁ ଦୁଃଖ ନ ଶୁଣବା କାରଣ, ପ୍ରଭୁ ଅଶ୍ରୁ ଜଳକୁ ଦେଖିକି ଚୁପ୍ ହେଇଥିବା କାରଣ କଣ ଜାଣିଛ? ଆମର ପାଖରେ ଏ ପୁରୁଣା ଚଦର ଧରି କରି ପ୍ରଭୁ ପାଖରେ ଯାଉଛୁ। ପ୍ରଭୁ କହୁଛନ୍ତି, ପ୍ରଥମେ ଫିଙ୍ଗି ଦେ ଆରି ଆସିବି। ଆମେ ଫିଙ୍ଗୁନୁ, ଯାଉଛୁ, ଦେଖୁଛନ୍ତି, ଜାଣୁଛନ୍ତି, ପ୍ରଭୁ ପ୍ରଶ୍ନ କରୁନାହାନ୍ତି। ଯେତେ କାନ୍ଦଲେ ନାହିଁ, ବଗଲେ ନାହିଁ, ପ୍ରଭୁ କହୁଛନ୍ତି, ପଚାରୁନାହାନ୍ତି, ତୋର ପାଇଁ କାଟା କରିବି, କାହିଁକି ଆସୁଛୁ, କାହିଁକି କାନ୍ଦୁଛୁ, କା ହେଲା, କାଇ ଦୁଃଖ ବୋଲିକି ପ୍ରଭୁ ପଚାରି ପାରୁ। ସମସ୍ୟା କଣ? ହାଲେଲୁୟା, ହାଲେଲୁୟା। ଏଣୁ ସେ ଚଦର ଫୋପାଡ଼ି ଦେଇକି ପଳାଇଲା। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ତା ତଳ ଅଂଶ ପଢିବେ, ଅନେକ ବିଷୟ ଅଛି, ଆମେ ଶୀଘ୍ର ଯିବା।
ଯୀଶୁ ତାହାକୁ ଉତ୍ତର ଦେଲେ,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ,
ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା। ହାଲେଲୁୟା।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା?
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ମୋର ପ୍ରଶ୍ନ ଆପଣମାନଙ୍କ ନିକଟରେ, ଏହି ରାତ୍ରରେ ପ୍ରଭୁଙ୍କର ପାଦ ତଳେ ଆପଣ ବସିଛନ୍ତି, ଆସିଅଛନ୍ତି, ସମସ୍ୟା ନେଇ, ଦୁଃଖ ନେଇ, କଷ୍ଟ ନେଇ, ପରିସ୍ଥିତି ନେଇକି ପ୍ରତ୍ୟେକ ବିଷୟରେ ପ୍ରଭୁ ପାଦ ତଳେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଗୁହାରି କରିବା ପାଇଁ, ଡାକବା ପାଇଁ, ସଲ୍ୟୁସନ ପାଇବା ପାଇଁ, ସମାଧାନ ପାଇବା ପାଇଁ। ଆଜି ଆପଣଙ୍କୁ ପ୍ରଭୁ ପଚାରୁଛନ୍ତି, ଆପଣଙ୍କୁ ପ୍ରଭୁ କଣ କରିବେ? ଆପଣଙ୍କୁ ପ୍ରଭୁ କଣ କରନ୍ତୁ ବୋଲି ନାଇଁ ତୁମେ ଇଚ୍ଛା କରୁଛ ତୁମ ଜୀବନରେ? ପ୍ରଭୁ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଉତ୍ତର କଣ ଅଟେ? ଆପଣଙ୍କର ଉତ୍ତର କଣ ପ୍ରଭୁକୁ ଦେବେ? କୋଉ ବିଷୟ ପାଇଁ, କୋଉ ସମାଧାନ ପାଇବା ପାଇଁ ପ୍ରଭୁ ପଚାରୁଛନ୍ତି, ଆଜି ତୋର ଜୀବନର ବିଷୟ କଣ, ମତେ କହ, ମତେ କହ, ମୁଁ ତୋତେ। ଆଜି ଆପଣଙ୍କୁ ପଚାରୁଛନ୍ତି, ଆପଣ କୁହନ୍ତୁ। ଆଜି ସେ ପଚାରୁଛନ୍ତି ଆପଣଙ୍କୁ, ମୁଁ ତୋ ପାଇଁ କଣ କରିବି? ଆଜି ଆପଣମାନଙ୍କ ନିକଟରେ ପ୍ରଭୁ ପ୍ରଶ୍ନ କରୁଛନ୍ତି, ଆପଣ ଉତ୍ତର ଦିଅନ୍ତୁ। ପ୍ରଭୁକୁ ଯଦି ଆଜି ରାତ୍ରରେ ଉତ୍ତର ଦେବେ, ପ୍ରଭୁକୁ ଯଦି କହିବେ, ତ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ବିଷୟକୁ ନେଇ ସମାଧାନ। ଏଟା ଦେଖ, ମୁଁ ତୁମ ପାଇଁ କଣ କରିବେ? ବାର୍ତ୍ତିମୟ ଅନ୍ଧଙ୍କ ଜୀବନରେ ପ୍ରଭୁ ପ୍ରଶ୍ନ କଲେ, ଆଉ ବାର୍ତ୍ତିମୟ ଅନ୍ଧ କହିଲେ, ପ୍ରଭୁ, ମୁଇଁ ତ କାଣା ଲୋକ ପ୍ରଭୁ, ଆଖି ଦିଶେନି, ମୁଇଁ ଆର କାଇଟା ମୋକେ ଆର ଲଡ଼ାତା, ମୋକେ ଦୟା କର, ମୁଇଁ ଯେମିତିକି ଦେଖି। ପ୍ରଭୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା, ତୁମେ ଆଖି ଖୋଲା ହେଇଗଲା, ମେଲା ହେଇଗଲା, ଦେଖିପାରିଲା। ଆଜି ହୁଏତ ଆପଣଙ୍କର ବ୍ୟକ୍ତିଗତ ଜୀବନର ହଉ, ଆପଣଙ୍କର ଜୀବନର ସମସ୍ୟା ହଉ, ଆପଣଙ୍କର ପରିସ୍ଥିତି ହଉ, ଯେକୌଣସି ବିଷୟ ହଉ ନା କାହିଁକି, ପ୍ରଭୁ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି। ଯଦି ଆପଣ ଆଜି ପ୍ରଭୁଙ୍କୁ କହିବେ, ତ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସଲ୍ୟୁସନ, ପ୍ରଭୁ ନିଶ୍ଚିତ ସମାଧାନ। ହାଲେଲୁୟା। କେତେ ଜଣ ବିଶ୍ୱାସ କରୁଛ ପ୍ରଭୁ ପ୍ରକୃତରେ ସତ କଥା, ଏ ବାକ୍ୟ ଦ୍ୱାରା ମତେ ତୁମେ କଥା କହୁଛ, ଏ ବାକ୍ୟ ଦ୍ୱାରା ମୋ ଜୀବନରେ ତୁମେ କଥା ହଉଛ, ଏ ବାକ୍ୟ ଦ୍ୱାରା ମୋର ପରିସ୍ଥିତି ତୁମେ ଜାଣୁଛ, ଏ ବାକ୍ୟ ଦେଇ ନାହିଁ କି ମୋର ଜୀବନର ବିଷୟ, ମୋର ପରିବାର ବିଷୟ, ମୋର ବ୍ୟକ୍ତିଗତ ବିଷୟ, ମୋର ପରିସ୍ଥିତିର ବିଷୟ ପ୍ରଭୁ ତୁମେ ଜାଣିକି ମତେ କଥା କହିଛ। ଏହା ମୋର ପାଇଁ ଏକା, ଏ ବାକ୍ୟ ମୋର ପାଇଁ ହିଁ ଥିଲା, ମୋର ପରିବାର ପାଇଁ ଥିଲା, ମୋର ଜୀବନ ପାଇଁ ଥିଲା, ମୁଇଁ ଆଗେ ବଢିବା ପାଇଁ ଥିଲା। ପ୍ରଭୁ ତୁମେ ମତେ କଥା କହିଛ। କେତେ ଜଣ ଆପଣମାନେ ବିଲିଭ କରିପାରନ୍ତି, ବିଶ୍ୱାସ କରିପାରନ୍ତି? ଯଦି ବିଶ୍ୱାସ କରୁଛନ୍ତି, ପ୍ରଭୁ ଆପଣଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ଆପଣଙ୍କ କାମ, ପ୍ରଭୁ କାମ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଆପଣଙ୍କ କାମ କରିବେ। ବିଶ୍ୱାସ କରନ୍ତୁ, ପ୍ରଭୁକୁ ଦାବି କରନ୍ତୁ, ସମର୍ପିତ ହେଇ ପ୍ରାର୍ଥନା କରନ୍ତୁ, ମାଗନ୍ତୁ। ପ୍ରଭୁ ଈଶ୍ୱର ଆପଣଙ୍କର ମନସ୍କାମନାକୁ, ଇଚ୍ଛାକୁ, ଆପଣଙ୍କର ପରିସ୍ଥିତିକୁ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତିମୟ ଅନ୍ଧକୁ ଯେମିତି କହିଲେ ତୁମେ ସୁସ୍ଥ ହୁଅ, ଦେଖ, ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଦେଖାଇବେ। Hallelujah.
Hallelujah.
Praise the Lord.
Praise the Lord.
ଦେଖାଇବେ କି ନାହିଁ? ଦେଖାଇବେ। କେତେ ଜଣ ବିଶ୍ୱାସ କରୁଛ? Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ତାଳି ମାରିବା। Praise the Lord. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପବିତ୍ର ବାକ୍ୟ ଦ୍ୱାରା ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.